ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ବବଲୁ ପାଇଁ ଶ୍ରଦ୍ଧାଞ୍ଜଳି। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତୁମେ ଇତିମଧ୍ୟରେ ଅଜସ୍ରବାର ବୁଲି ସାରିଥିବ ନା ବବଲୁ? ପୃଥିବୀ ଭଳି ଆହୁରି ଅନେକ ଗ୍ରହରେ ତୁମର ପାଦ ପଡ଼ି ସାରିଥିବ। ଅନେକ ସଭ୍ୟତାର କ୍ରମବିବର୍ତ୍ତିତ ରୂପ ଓ ଅନେକ ବିକଶିତ ସଭ୍ୟତାର ଆକସ୍ମିକ ବିଲୟ ତୁମର ଆଖିରେ ପଡ଼ୁଥିବ। ଶୂନ୍ୟତାରୁ ପୂର୍ଣ୍ଣତା ଓ ପୂର୍ଣ୍ଣତାରୁ ଶୂନ୍ୟତା ଆଡ଼କୁ ଅବିରତ ଧାଇଁ ଚାଲିଥିବା ସମୟର ସିଦ୍ଧାନ୍ତକୁ ତମେ ହୁଏତ ଠିକ୍ ଠିକ୍ ବୁଝି ସାରିଥିବ। କେବେ କେବେ ବାୟବୀୟ ରୂପରେ ଆସୁଥିବ ଏଇ ପୃଥିବୀକୁ, ଶୋଇପଡ଼ୁଥିବ ତୁମ ନିଜ ବିଛଣାରେ। ତୁମ ପତ୍ନୀର ପ୍ରଶ୍ୱାସ ସହ ତୁମେ ପ୍ରବେଶ କରୁଥିବ ତାଙ୍କ ହୃଦୟ ଭିତରକୁ। କେଇ କ୍ଷଣ ଲାଗି ପାଲଟି ଯାଉଥିବ ତାଙ୍କ ହୃଦୟର ସ୍ପନ୍ଦନ ତୁମେ। ପରମୁହୂର୍ତ୍ତରେ ତୁମ ଝିଅର ଷ୍ଟଡି ଟେବୁଲର ଫିଜିକ୍ସ ବହିଗୁଡ଼ିକ ଭିତରେ ନେସି ହେଇଯାଉଥିବ ତୁମେ। ତା ନିଶ୍ୱାସ ପ୍ରଶ୍ୱାସ ଦେଇ ତା ମନ ଓ ମସ୍ତିଷ୍କକୁ ଛୁଇଁ ଯାଉଥିବ। ସେତିକିରେ ତୁମର ମନ ଭରି ଯାଉଥିବ ବୋଲି ମୁଁ ବିଶ୍ୱାସ କରେ ନାହିଁ। ମୋ ସାଙ୍ଗରେ ତର୍କ ନ କଲେ ତୁମର ମନ ପୂରିବ କେଉଁଠି? ମୋ କ୍ଲାସରୁମ୍କୁ ତୁମେ ନିଶ୍ଚୟ ଆସୁଥିବ, ମୋର ତ୍ରୁଟି ସଜାଡ଼ିବା ଲାଗି ଅହରହ ପ୍ରୟାସ କରୁଥିବ। ବିଶ୍ୱଭାରତୀ ପ୍ରାକ୍ତନୀ ସମାରୋହରେ ମୁଁ, ବସନ୍ତ ଓ ବିଶ୍ୱଜିତ ଡ୍ରାମା କରୁଥିବା ବେଳେ ତମେ ନିଶ୍ଚୟ କେଉଁ କୋଣରେ ବସି ତାଳି ବଜେଇଥିବ। ଆଉ କିଏ ଶୁଣିପାରୁ କି ନପାରୁ, ତୁମ ଅବିନଶ୍ୱର ଅସ୍ତିତ୍ୱକୁ ମୁଁ କିନ୍ତୁ ଉପଲବ୍ଧି କରିପାରେ ସର୍ବଦା। ତୁମେ ମନେ ମନେ ନିଶ୍ଚୟ ତୁମର ଅଜସ୍ର ଜନ୍ମର ସାଥୀ, ତୁମର ଜୀବନ ସଙ୍ଗିନୀ, ତୁମର ବାମାଙ୍ଗିନୀ ଲାଗି ଗର୍ବ କରୁଥିବ। ଝିଅର ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ନମ୍ବର ଯଥେଷ୍ଟ ନ ହୁଏ, ତେବେ ପ୍ରାଇଭେଟରେ ହେଉ ପଛେ MBBS ହିଁ ପଢ଼ାଇବେ ବୋଲି ସେ ସ୍ଥିର କରିଛନ୍ତି। ଏକା ଏକା ଜୀବନ ଯୁଦ୍ଧରେ ଲଢ଼ୁଥିବା ମହିଳା ଜଣକ ଏତେ ବଡ଼ ନିଷ୍ପତ୍ତି ନେବା ପଛର କାରଣ ହେଉଛ ତୁମେ। ତୁମର ସ୍ୱପ୍ନକୁ ସେ ମରିବାକୁ ଦେବ ନାହିଁ। ତମେ ତାକୁ ଡାକ୍ତରାଣୀ କରିବାକୁ ଚାହୁଁଥିଲ, ସେ ଡାକ୍ତରାଣୀ ହିଁ ହେବ। ହଁ, ଅନ୍ୟ ସମସ୍ତଙ୍କ କଥା ତ ଜାଣିଛ। ତୁମ ମା, ପୁତୁରା, ଝିଆରୀ ସମସ୍ତେ ଭଲ ଅଛନ୍ତି। ଆମେ ବି ଭଲ ଅଛୁ। ତୁମର ଏଇ ସ୍ନେହର ପୃଥିବୀ ପୂର୍ବବତ୍ ଅଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏହା ଏକ ଅଂଶ ହେଇଥିବା ହେତୁ ଏଠି ବି ସେଇ ସମାନ ନିୟମ, ବିଲୟରୁ ବିକାଶ ଓ ବିକାଶରୁ ବିଲୟ। କେବେ ଖରା, କେବେ ବର୍ଷା, କେବେ ଦିନ, କେବେ ରାତି, କେବେ ଅଶ୍ରୁ, କେବେ ଆନନ୍ଦ। ଶାନ୍ତିନିକେତନକୁ କେବେ କେବେ ବୁଲିବାକୁ ଯିବ ବବଲୁ। ଲାଇବ୍ରେରୀ ସାମ୍ନାର ପିଣ୍ଡିରେ ଟିକେ ବସିବ। ବକୁଳ ବିଥି ଆମ୍ରକୁଞ୍ଜରୁ ଟିକେ ଘୁରି ଆସିବ। ମୁଁ ଯଦି କେବେ ଯାଏ, ତମେ ବି ନିଶ୍ଚୟ ଆସିବ। ମୁଁ ସେଠାକାର ଅତି ପରିଚିତ କେଉଁ ପିଣ୍ଡି ଉପରେ ବସିଥିବା ବେଳେ ଯଦି ହଠାତ୍ ପବନର ଟିକେ ତୀବ୍ରତା ମୁଁ ଅନୁଭବ କରିବି, ତେବେ ବୁଝିପାରିବି ଯେ ମୋ ପାଖକୁ ଲାଗି ତୁମେ ବସିଛ। ଆଜି ପାଇଁ ଏତିକି। ତୁମକୁ ମୋର ଅଜସ୍ର ଓ ଅନନ୍ତକାଳିକ ଭଲ ପାଇବା। ଶେଷ ହେଲା ବବଲୁ ପାଇଁ ଶ୍ରଦ୍ଧାଞ୍ଜଳି। ଉପସ୍ଥାପନାରେ ଥିଲି ମୁଁ, ବବଲୁର ପ୍ରିୟ ସାଥୀ ହିମାଂଶୁ ଶେଖର ମହାନ୍ତ। ନମସ୍କାର।